ଚାମ୍ବରରେ ତାଲା, ଚାମ୍ବର ବାହାରେ ଅତିରିକ୍ତ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନେଇ ଲାଗି ରହିଥିବା ବିବାଦ ଥମିବାର ନାଁ ଧରୁନି। ଅତିରିକ୍ତ ଜିଲ୍ଲାପାଳ ଅଯୋଧ୍ୟାକାନ୍ତ ଶତପଥୀଙ୍କର କିଛିଦିନ ତଳେ ରାୟଗଡ଼ାକୁ ବଦଳି ହୋଇଥିଲା। ଜିଲ୍ଲାପାଳଙ୍କ ବିନା ଅନୁମତିରେ ସେ ରାୟଗଡ଼ା ଚାଲିଯାଇଥିଲେ। ତେବେ ତାଙ୍କ ବଦଳି ବାତିଲ ହେବାରୁ ସେ ମାଲକାନଗିରି ଫେରି ଦାୟିତ୍ୱ ଗ୍ରହଣ କରିବା ପାଇଁ ଉଦ୍ୟମ କରିବାରୁ ଏହା ବିଫଳ ହୋଇଛି। ଜିଲ୍ଲାପାଳ ପିଡି ଡିଆରଡିଏଙ୍କୁ ଅତିରିକ୍ତ ଦାୟିତ୍ୱ ଦେବା ପରେ ବର୍ତ୍ତମାନ ଅନୁପସ୍ଥିତ ଥିବାରୁ ଅଯୋଧ୍ୟାକାନ୍ତଙ୍କୁ ଦାୟିତ୍ୱ ମିଳିପାରି ନାହିଁ ଏବଂ ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହୋଇଛି।
ଶୁଣନ୍ତୁ, ମୁଁ ଯେହେତୁ ଏଇଟା ଗୋଟେ ପିଓରଲି ଗଭର୍ଣ୍ଣମେଣ୍ଟ ମ୍ୟାଟର, ସରକାରୀ ମ୍ୟାଟର, ତେଣୁ ମୁଁ ତା ଉପରେ କୌଣସି ପ୍ରକାର କମେଣ୍ଟ କରିବାକୁ ଚାହୁଁନାହିଁ।
ଦେଖିବାକୁ ପାଇଥିଲେ ଆପଣ ବିଗତ କିଛି ଦିନ ତଳେ ଆମେ ଦେଖିଥିଲୁ ଆପଣ ଚାଲି ଚାଲି ଆସୁଥିଲେ, ସେତେବେଳେ ଗୋଟେ ଅକଳୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୁଣି ଦେଖାଯାଉଛି ଆପଣ ବଦଳି ହେବା ପରେ ଚାଲି ଯାଇଥିଲେ, ପୁନର୍ବାର ଫେରିଛନ୍ତି ଏବଂ ଆପଣଙ୍କ ଚାମ୍ବରରେ ତାଲା ପଡ଼ିଛି।
ସରକାରଙ୍କର ଯାହା ଅର୍ଡ଼ର ହେଉଛି ମୁଁ ସେ ଅନୁସାରେ କାମ କରୁଛି। ତେଣୁ ସରକାର ହେଉଛନ୍ତି, ସରକାରଙ୍କ ଅର୍ଡ଼ର ହେଉଛି ଶିରୋଧାର୍ଯ୍ୟ। ତେଣୁ ଯଦି ମୁଁ ଜାଣିନି ଏଠି କ'ଣ ଅସୁବିଧା ହେଉଛି, କିନ୍ତୁ ମୋତେ ବହୁତ ମୋର ଜଏନ୍ କରିବା ଦିନଠୁ ଆଜି ପର୍ଯ୍ୟନ୍ତ ଏତେ ପ୍ରୋବ୍ଲେମ୍ ହେଉଛି, ମୁଁ ସେଟା କହିବି ନାହିଁ, କାହିଁକିନା ଏଇଟା ଅଫିସିଆଲ ମ୍ୟାଟର। ମୁଁ ମୋର ହାୟର ଅଫିସରଙ୍କୁ ନିଶ୍ଚୟ କହିଛି ଆଣ୍ଡ ଆଗକୁ ମଧ୍ୟ କହି ଚାଲିବି।
ସାର୍, ଆପଣଙ୍କୁ ଯାହା କୁହାଯାଉଥିଲା ଆପଣଙ୍କୁ ସୁରକ୍ଷା ଦିଆଯାଉନାହିଁ, ଆପଣଙ୍କୁ ସରକାରୀ ଗାଡ଼ି ଦିଆଯାଉନାହିଁ, ପୂର୍ବରୁ ଆପଣ ଅଭିଯୋଗ କରୁଥିଲେ, ପରେ ପରେ ବଦଳି ହେଲା, ଆପଣ ଚାଲିଗଲେ, କେଉଁ ପରିସ୍ଥିତିରେ ସାର୍ ଆପଣ ଯାଇଥିଲେ ସାର୍?
ଯିଏ ଡିପାର୍ଟମେଣ୍ଟ ହେଉଛି ସର୍ବୋପରି, ଯିଏ ଡିପାର୍ଟମେଣ୍ଟ ମୋତେ କହିଲା ଟ୍ରାନ୍ସଫର୍ କଲା, ମୁଁ ସେଠିକି ଯାଇଥିଲି, କଲେକ୍ଟରଙ୍କୁ ବି ଜଣେଇଥିଲି। ତାପରେ ସେଠୁ ଯେତେବେଳେ ଆସିଲି ସେତେବେଳେ ସେଟା ବାଟରେ ଯାଉଥିଲି, ସେ କ୍ୟାନସଲ୍ ହେଇଗଲା, କେପ୍ଟ ଇନ୍ ଆବେୟାନ୍ସ ହେଲା। ତେଣୁ ମୋର କିଛି ରାସ୍ତା ନାହିଁ। ମୁଁ ଯିଏକୁ ପଚାରିଲି ଏବଂ ସବୁ ପ୍ରକାର ଇଏ ଦେଇକରି ମୁଁ ବର୍ତ୍ତମାନ ଚିନ୍ତା ମାନେ ସେଠୁ ଯାହା ଇନଷ୍ଟ୍ରକ୍ସନ୍ ଆସିଲା ତାପରେ ଆସିକରି ମୁଁ ଏଠି ମୋର ଓରିଜିନାଲ୍ ପୋଷ୍ଟିଂ ଯେଉଁଟା ଥିଲା ADM Malkangiri, ସେଠି ଜଏନ୍ କରିଛି। ମୋର କୌଣସି ପ୍ରକାର ଦୁଃଖ ନାହିଁ ADM Malkangiri join କରିବା ପାଇଁ। ମୁଁ ବହୁତ ଖୁସି ଏଠି ରହିବା ପାଇଁ, କିନ୍ତୁ ଜିନିଷ ହେଉଛି ଯାହା ଯାହା ଘଟୁଛି ଦୁର୍ଭାଗ୍ୟପୂର୍ଣ୍ଣ। ମୁଁ କୌଣସି ପ୍ରକାର କମେଣ୍ଟ କାହା ଏଗେନଷ୍ଟ କରିବି ନାହିଁ କି କୌଣସି ପ୍ରକାର ଅଭିଯୋଗ କିଛି କରିବି ନାହିଁ।
ଯାହା ଆପଣ କହୁଛନ୍ତି ଆପଣଙ୍କୁ ଚାମ୍ବର ଆପଣଙ୍କର ଖୋଲାଯାଉନି, ଆପଣଙ୍କ ପିଅନ ମଧ୍ୟ ଏଠାରେ କେହି ନାହାନ୍ତି, ନିଜାରତ ଅଫିସର ଆପଣଙ୍କୁ ସପୋର୍ଟ କରୁନାହାନ୍ତି। ତେବେ ଏ ନେଇ ଆପଣ ସାର୍ ଜିଲ୍ଲାପାଳଙ୍କୁ ଯେଉଁ ରିପୋର୍ଟ କରିଛନ୍ତି କି ଯାହା ବିଧି ବ୍ୟବସ୍ଥା ରହିଛି, ଯଦି ଆପଣଙ୍କର ବଦଳି ହେଇଥିଲା, ବଦଳି ହେବା ପରେ ପୁନର୍ବାର ଯଦି ଆପଣ ଜଏନ୍ କରୁଛନ୍ତି ଜିଲ୍ଲାପାଳଙ୍କୁ ରିପୋର୍ଟ କରିବା କଥା, ବର୍ତ୍ତମାନ ଯେ ଦାୟିତ୍ୱରେ ରହିଛନ୍ତି ତାଙ୍କ ସହ କିଛି ଆଲୋଚନା ହୋଇଥିଲା କି?
ନାଇଁ, ବେସିକାଲି ଜିଲ୍ଲାପାଳ ବର୍ତ୍ତମାନ ଛୁଟିରେ ଅଛନ୍ତି। ମୁଁ ତାଙ୍କୁ ଯେହେତୁ ଫୋନ୍ ପ୍ରୋବ୍ଲେମ୍ ହେଲା ତ ମୁଁ ମେସେଜ୍ କରିଦେଇଥିଲି ସେଦିନ। ମୁଁ ପିଡ଼ିଙ୍କୁ ବି ଜଣେଇ ଦେଇଥିଲି ଯେଉଁଦିନ ମୁଁ ଜଏନ୍ କଲି ପହରଦିନ ଶନିବାର ଦିନ। ଆଜି ଫୋନ୍ କଲି, କିନ୍ତୁ ଅନଲକିଲି ସିଏ ବୋଧେ ବ୍ୟସ୍ତ ଥିବେ ମୁଁ ଜାଣିନି, କିନ୍ତୁ ସେ ଧରିଲେ ନାହିଁ ଫୋନ୍। ମୁଁ ଏଠିକି ଆସିକିରି ଭାବିଲି ଯେ ମୋ ରୁମ୍ ଆଟଲିଷ୍ଟ ବସିବି, ତାପରେ ଦେଖିବା ସାର୍ ଆସିଲା ପରେ, କାହିଁକିନା PD collector ତ ନାହାନ୍ତି ଆଉ PD ବି ମୁଁ ଦେଖି ସେ ସର୍କିଟ୍ ହାଉସ୍ରେ ରହୁଛନ୍ତି, କିନ୍ତୁ 2 ଦିନ ହେଲା ମୁଁ ତାଙ୍କୁ ଦେଖିଲିନି, ସେଠି ଟ୍ରାଏ କରୁଥିଲି। ତ ମୁଁ ଏକ୍ସପେକ୍ଟ କରୁଛି ଆଜିକାଲି ଭିତରେ ସେ ଆସିଲା ପରେ ତାଙ୍କୁ ଏଗେନ୍ ଯାହା ଦୁଃଖ ଅଛି ମୋର ମୁଁ କହିବି, କଲେକ୍ଟରଙ୍କୁ କହିବି, ପିଡ଼ିଙ୍କୁ କହିବି।
ସାର୍, କୁହାଯାଇପାରେ ଆପଣ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛନ୍ତି କି ଆପଣ ଚାମ୍ବର ସାମ୍ନାରେ ଛିଡ଼ା ହେଇ ତାଲା ପଡ଼ିଛି ତଥାପି ଆପଣ ଛିଡ଼ା ହେଇଛନ୍ତି, କୁହାଯାଇପାରେ ଗୋଟେ ପ୍ରତିବାଦ ଆପଣ କରୁଛନ୍ତି କି?
ପ୍ରତିବାଦ ମୁଁ ଦୁଃଖ ପ୍ରକାଶ କରୁଛି, ପ୍ରତିବାଦ କରୁନି। ମୁଁ କେବଳ ଆଡମିନିଷ୍ଟ୍ରେସନ ଏଗେନଷ୍ଟରେ ପ୍ରତିବାଦ କରେ ନାହିଁ, ମୁଁ ଦୁଃଖ ପ୍ରକାଶ କରେ।
ନିଶ୍ଚିତ ଭାବରେ ଇଏ ଥିଲେ ଅଯୋଧ୍ୟାକାନ୍ତ ଶତପଥୀ, ଯିଏ କହୁଥିଲେ ତାଙ୍କ ବିରୁଦ୍ଧରେ ଯେଭଳି ଭାବରେ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ତାଙ୍କୁ ସୁବିଧା ଦିଆଯାଉନାହିଁ ଏବଂ ସେ ପ୍ରତିବାଦ କରୁନାହାନ୍ତି, ତେବେ ତାର ଦୁଃଖ ପ୍ରକାଶ କରୁଥିଲେ, ଯାହା ସୂଚନା ଦେଉଥିଲେ ଅଯୋଧ୍ୟାକାନ୍ତ ଶତପଥୀ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।